ତ ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜି ହେଲା ଖୁଦୁରୁକୁଣୀ ଲାଷ୍ଟ ପାଳି। ତ ଆମମାନଙ୍କର ସବୁ ଉପବାସ ଆଜି। ତ ମୁଁ କିଛି ବି ଲଗେଇନି ମୁହଁରେ। ତ ଦେଖିଥିବେ, ଖାଲି ମୁଣ୍ଡ ମାନେ କୁଣ୍ଡେଇନି ବି, ମାନେ ସକାଳୁ ଖାଲି ଯାହା ଯେତିକି ଏମିତି ଟିକେ ଖାଲି ଜଟ ଛିଡ଼େଇ ଦେଇକି ଉପବାସ ଆଜି ମାନେ କରିନଥିଲି। ମୁଁ ଏ ଲାଷ୍ଟ ପାଳିଟା କରୁଛି। ତ ମୋ ନଣନ୍ଦ ବି କରିଛନ୍ତି। ଆଉ ତ ବୋଉ ବି ବ୍ରତ ଦେଇକି ଗଲେ, ବ୍ରତ ପିନ୍ଧି। ତ ଏ ତିନିଟା ଚାରିଟା ବୋଧେ ବ୍ରତ ପିନ୍ଧି ପିନ୍ଧି ହାତ ଫୁଲେଇଲାଣି, ତ କାଢ଼ିଦେଲିଣି। ଏଇଟା ହେଉଛି ସୁଦଶା ବ୍ରତ। ତ ଆଉ ଏପଟେ ଗୋଟେ ଧଳା ବ୍ରତ ଏଇଠି। ତ ଏଇଟା ହେଉଛି ଖୁଦୁରୁକୁଣୀ ବ୍ରତ। ଆଉ ତ ଏବେ ପିନ୍ଧିକି ଭୋଗ ଟିକେ ପାଇକି ଆସିବି। ତ ରୋଷ ଭାତ ଡାଲମା ବି କରିସାରିଲିଣି। ତ କରିସାରିଲିଣି ଭାତ, ତ ଏପଟେ ପ୍ରେସରରେ ଡାଲମା, ଆଉ ତ ଆଳୁ ପୋଟଳ ତରକାରୀ କଲି ସାଧାରେ। ଆଉ ଏବେ ମୁଁ ଅରୁଆ ଚାଉଳ ବତୁରେଇ ଦେଇଛି, କଖାରୁ ଫୁଲ ପିଠଉ କରିବି। ଆଉ ବୋଉଙ୍କୁ ଦେଇଦେଲି ଭାତ, ଡାଲମା, ତରକାରୀ, ଦହି ଦେଇଦେଲି ବୋଉଙ୍କୁ। ତ ମୁଁ ଅରୁଆ ଚାଉଳ ଏବେ ବତୁରେଇଲି। ତ କଖାରୁ ଫୁଲ ହେରିକା ବାଛିନି, ତ ବଛା ବଛି କରିକି ଖାଇବାକୁ ଦେବି ଦ୍ୱିପହରକୁ ସମସ୍ତେ ଖାଇଲା ବେଳକୁ। ଆଉ ବୋଉଙ୍କ ପାଇଁକା କଖାରୁ ଫୁଲ ପିଠଉ ବେସନରେ କରିଦେବି। ବେସନ ଗୋଟେ ଗୋଳା ହେଇକି ଥୁଆ ହେଇଛି। ତ ନାନୀ ଆସିଥିଲେ, ସକାଳୁ ଆସିଛନ୍ତି ନା, ସେ ପକୋଡ଼ି ହେରିକା ଛାଣିକି ଖାଇକି ଗଲେ ପରୀକ୍ଷା ଦେବାକୁ। ଆଉ ବେସନ ଅଛି, ବୋଉଙ୍କ ପାଇଁ ଛାଣିଦେବି, ଦୁଇଟା ଯାଉଛି କରିଦେବି ତାୱାରେ ସେକିକି ତ ବୋଉଙ୍କୁ ଦେଇଦେବି। ମୁଁ ବୋଉଙ୍କ ପାଇଁ ବେସନ କରୁଛି, ଲାଗିଗଲା। ତ ଆଉ ଟିକେ ତେଲ ପକାଇଦେବା। ଖୁଦୁରୁକୁଣୀ ସ୍ପେଶାଲ୍ ଆଜି ରବିବାର। ତ ଅରୁଆ ଭାତ, ଡାଲମା, ତ ପୋଟଳ ଆଳୁ ତରକାରୀ, କଷା ତରକାରୀ ନୁହେଁ, ଦହି, କଖାରୁ ଫୁଲ ପିଠଉ। ତ ମୋର ଆଜିର ହେଉଛି ଏଇଟା ଖୁଦୁରୁକୁଣୀ ସ୍ପେଶାଲ୍ ଖାଦ୍ୟ। ଦେଖିପାରୁଥିବେ ବାସନ ଫାସନ କେତେ ଗଦେଇଛି, ତାକୁ ମଜା ଧୁଆ। ତ ପରିବାପତ୍ର ସବୁ ଆମ ନାନୀ ନେଇକି ଆସିଥିଲେ ସକାଳୁ, ସେରା ସବୁ। ତ ସ୍ଲାବ୍ ଉପରଟା ଟିକେ ସଜାସଜଡ଼ି କରିବି, ତାପରେ ଯାଇକିରି ବସିକି ଗାଁରୁ ଆସିଛି। ଗାଁରୁ ମାନେ ନାନୀ ଏଇନା ଆସିଥିଲେ ଯେଉଁ ସକାଳୁ, ତ ନେଇକି ଆସିଛନ୍ତି। ଦେଖିପାରୁଥିବେ ଭଣ୍ଡା, ଆମ ନାନୀ ଗଛ, ମାନେ ତାଙ୍କ ବାରିରେ ଲେମ୍ବୁ ହୁଏ। ତ କଲରା, ବାପା ବଢ଼ିଆ ଚାଷ କରନ୍ତି। ମାନେ ବିଶ୍ୱାସ କରିବେନି ସାଙ୍ଗମାନେ, ତାଙ୍କ ହାତରେ ଏତେ ସୁନ୍ଦର ମାନେ ଚାଷ ହୁଏ। ସେ ଛାତ ଉପରେ ସବୁ ଲଗେଇଛନ୍ତି। ତ ନାନୀ କହିଛି ଭିଡ଼ିଓ କରିକି ମୋତେ ଛାଡ଼ିବେ, ତ ମୁଁ ଦେଖେଇବି। ତ ଏଇଠି ଦେଖିପାରୁଥିବେ ତାଙ୍କର କଲରା କେତେ ବଡ଼ ବଡ଼ ସାଇଜ୍ କଲରା। ଦେଖନ୍ତୁ, କଲରା, ଲେମ୍ବୁ, ଭଣ୍ଡା। ତାଙ୍କ ଗଛରେ କଞ୍ଚା କଦଳୀ ବି ହୁଏ। ହେଇନି, ନାନୀ ଆସିଲା ବେଳକୁ ନେଇକି ଆସିବେ। ଏପଟେ ଦେଖିପାରୁଥିବେ କଖାରୁ, ଯେଉଁ କଖାରୁ ପତ୍ର। ତ ଆମର ହେବ ଶାଗ। ତ ଇଏ ତ ଏତିକି। ତ ସାଙ୍ଗମାନେ ଦେଖନ୍ତୁ, କିତିନି ଜାଦା ବାରିଶ ହେଉଛି ଆମର ଇଆଡ଼େ। ତ ସବୁଦିନ ତ ଲଘୁଚାପ ହେବ ବୋଲି ତ କହିଥିଲା 17 ତାରିଖରୁ। ତ ଏଇ 17 ତାରିଖରୁ କ'ଣ ହେବ, ତା ପୂର୍ବରୁ ତ ଆମର କାଚୁଛି ଯେ ଡେଲି ଡେଲି କାଚୁଛି। ଆଉ କି ବର୍ଷା ହେରେ! କଣ ଖାଲି ବାଘ ଭଳିଆ ହଉଛ କିରେ? ହଁ।
ଦେଖୁନୁ ମୋକୁ କେମିତି ଖାଲି କରୁଛନ୍ତି। ଏଇନା କହିଲେ ସ୍କେଲଟା ଦରକାର ନାହିଁ।
କଣ କରିବି?
ଏଇନା କହିଲେ ସ୍କେଲଟା ଦରକାର ନାହିଁ, ପୁଣି ଦିଅ।
ସିଏ ସିନା
କି ପକେଇଲା ଭଳିଆ ହଉଛ। ଆଉ ଟିକେ ହବ ଟି। ହଁ, ଖାଲି ତ ଏଇତିଆ ଜାଣିଛନ୍ତି, ସେ ଯୋଉ ଗର୍ଜିଲା ଦେଖିକିରି ମୋବାଇଲରୁ ଶୁଭ ସେ କୁନ୍ଦି ଦେଇକି ଦିଟା ପଳଉଛି, କିଛି କରିପାରୁନାହାନ୍ତି।
ମୋବାଇଲ ଆଣି ତ ମାମା।
ହେଇରେ, ଏଠେଇ ବସିକିରି ଇଏ ଗେମ୍ ଖେଳୁଛି। ତା ନନା ତା ପାଇଁ ବେଲୁନ ଆଣିଦେଇଛି, ସେ ଖାଲି ଉଡ଼ଉଛି ଆଉ।
ତୁ କେତେ ଖେଳିଲୁ, ମୁଁ କେତେ ଖେଳିଲି? ତୁ ଚାରିଥର ଖେଳିଲୁ।
କାହାର? ହଁ ବା, ସେ ଯାହା
ସେଇ ଯୋଉ ରାଗିଲାକୁ ମାରୁଛି।
ହଁ, କିଛି ଗୋଟେ କରିବାର ନାହିଁ
ଖାଲି ଠେଲି ଦଉଛନ୍ତି, ବାଡ଼ଉଛନ୍ତି।
ଆଉ ତମେ ସ୍କୁଲରେ ପଠେଇ ପଠେଇ ଯାଉନ ତ।
ସବୁ ଭାଙ୍ଗି ଦଉଛନ୍ତି।
ସବୁ କରିଦଉଛନ୍ତି ତମର।
ଦାବିକି ଦଉଛନ୍ତି।
ହେ, କ'ଣ କଲା ସିଏ? ପାମ୍ପନ, ତମେ ଖାଲି ଗେମ୍ ଖେଳୁଛ, ମୁଁ ମାମାକୁ ଏଇନା ଭିଡ଼ିଓ ରେକର୍ଡ଼ିଂ କରି ଛାଡ଼ି ଦେଉଛି। ହେଲା ମାନିଆବର। ଏ, ତୁ କାହିଁ ଏଠି ଆଣ୍ଠେଇ ପେଟେଇ ଅନେଇଛୁ? ବାଟିଥିଲି ସାଧାରେ ଜିରା, ଲଙ୍କା, ଅଦା ପକେଇକି। ଆଉ ତା ଦେହରେ ପକେଇବା ଏବେ ଟିକେ କରି ପାଉଡ଼ର। ତା ଦେହରେ ଏମିତି ମସଲା ଗୁଣ୍ଡ ସବୁ ପକେଇଲେ ବଢ଼ିଆ ଲାଗେ। ଆମର ଅଲଗା ଦିନରେ ଅଲଗା ପାଉଡ଼ର ସବୁ ପଡ଼େ, ଚିକେନ୍ ପାଉଡ଼ର ହେରିକା। ଆଜି ଉପବାସଟା, ତ ସେଥିପାଇଁ କରି ପାଉଡ଼ର। ତ ଏଡ଼ିକି ଏଡ଼ିକି ପାଉଛି ଟଙ୍କିକିଆ, ତ ତା ଦେହରେ ଏତିକି ଟିକିଏ ଖଣ୍ଡେ ରହୁଥିବ। ତ ଲୁଣ। ପିଠଉରେ ତ ଜାଣିଥିବେ କ'ଣ କ'ଣ ସବୁ ପଡ଼େ, ମୁଁ ଟିକେ ଦେଖେଇ ଦେଉଛି। ଆଉ ତ ହଳଦୀ।
ବେସନ ଟିକେ ପକାଇଦେବା। ମୁଁ ବାଟିଥିଲି ଲଙ୍କା ପକାଇଥିଲି 3ଟା ଶୁଖିଲା ଲଙ୍କା, ଆଉ ଟିକେ ଲଙ୍କା ଗୁଣ୍ଡ ପକାଇଦେବା। ଆଉ ଆମର ଇଏ ହେଇଗଲା। ତେବେ ପିଠଉ କରିବା। ଧୋଇ ଦେଇଛି ତ ଏମିତି ଗୋଟା ଗୋଟା ଧୋଇଲି, ତ ଭିତର ବାହାର ଏମିତି କରିକି ଧୋଇଲି। ତ ଚିପୁଡ଼ି ଦେଲେ ସେ ପୁରା କୁତୁକୁତା ଭଳିଆ ହେଇଯିବ। ଆଉ ତ ଏବେ ତାକୁ ଛାଣିବା, ଛାଣିବା କହୁଛି। ତ ସିଏ ହେଉଛି ବେସନ ପିଠଉ କରିଥିଲି, ବୋଉ ଖାଇଲେ। ତ ଇଏ ହେଉଛି ଚାଉଳ ପିଠଉ। ତ ଦେଖିପାରୁଥିବେ ଚାଉଳ ପିଠଉଟା ସୁନ୍ଦର ନା, ବେସନ ପିଠଉଟା ଏତେ ବି ମୋତେ ଭଲ ଲାଗେନି। ତ ବୋଉ ଆମର ଫୁଲ ଗୁନ୍ଥିବାରେ ଲାଗିଯାଇଛନ୍ତି। ଆଜି ଖୁଦୁରୁକୁଣୀର ଲାଷ୍ଟ ପାଳି ନା, ସେଇଥିପାଇଁ ବୋଉ ବସିକି ଫୁଲ ଗୁନ୍ଥୁଛନ୍ତି। ଆଉ ବୋଉ ଫୁଲ ଗୁନ୍ଥି ଯାଉଛନ୍ତି, ବାପା ରୋଷେଇ କରିଦେଉଛନ୍ତି। ତ ମୋ ମାଆଙ୍କର ଆଜି ଲାଷ୍ଟ ଦିନ, ତ ମା ପୁଣି ଆର ବର୍ଷ ଆସିବେ।
ବୋଉ କରୁଛି କାକେରା।
ବୋଉ ଆମର କାକେରା କରୁଛନ୍ତି ଆଜି। କ'ଣ ଆଜି ଖୁଦୁରୁକୁଣୀ ଲାଷ୍ଟ ଶେଷ ପାଳି ତ, ଆଉ ବୁଧେଇ ଓଷା ଦିନ କରିଥିଲେ, ଆଜି ବି ଆସିକି କରୁଛନ୍ତି। ନାନୀ ସେପଟେ ଦୁବ କଦଳୀ ପତ୍ର ହେରିକା ଆଣିକି ଥୁଆ ଥୁଇ। ବୋଉ ପିଠା ଜନ୍ତି ଦେଇଗଲେ, ମୁଁ ମୋର ଛାଣିଦେବି। ଆଉ
ହଁ।
କାଲି ଭଗବତ ଜନ୍ମ କାଲି। ହଁ, କାଲି ବା, କାଲି ବୋଉ ଉପାସନା।
ଭୋଗରା କେମିତି ନାହିଁ?
ହେଇଗଲା ଯନ୍ତଣୀ ନା ଯନ୍ତଣୀ କ'ଣ କହନ୍ତି, ମୁଁ ରହୁନି, କ'ଣ କହନ୍ତି। ବୋଉ ଏଠି ଜନ୍ତି ଦେଇକିରି ଗଲେ। ଆଉ ଇଏ ଥଣ୍ଡା ହେଇଯାଏ, ମୁଁ ପିଠା କରିବି। ଦେଖୁଥିବେ ବାମ୍ଫ ବାହାରୁଛି। ତ ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ଶୋଇ ପଡ଼ିଥିଲି, ନାନୀ ଆସିଲେ 3ଟା ବେଳକୁ, ମୁଁ ଶୋଇବାକୁ ଗଲି ଏଠି 3ଟା ବେଳକୁ, ତ ଉଠିଲି 5ଟାରେ। ତ ଉଠି ସାରିଲା ବେଳକୁ ମାନେ ନାନୀ ବୋଉ ମିଶିକି ଚିତା ପକେଇ ତାଙ୍କର ସବୁ ଦିଅଁ ହେରିକା ଥୁଆଥୁଇ, ମଙ୍ଗଳା ମାଆଙ୍କୁ ଥୁଆଥୁଇ କରୁଛନ୍ତି ପୋଛାପୋଛି କରି। ପୁଅକୁ ବି ଖାଇବାକୁ ନାନୀ ଦେଇ ଦେଇଥିଲେ ମ୍ୟାଗି କରିକି। ପୁଅ, ମୋ ଝିଅ, ପାପୁନୁ ଖାଇ ଦେଇଛନ୍ତି। ଆଉ ମୁଁ ଉଠିକି ଆସିଲି, ଗ୍ୟାସ୍ଟା ଟିକେ ପୋଛାପୋଛି କଲି, ସକାଳେ ରୋଷେଇ କରିଥିଲି। ତ ପୋଛାପୋଛି କରିସାରିଲା ପରେ ବୋଉ ଆସିକି ତାଙ୍କର ସେ ଯନ୍ତଣୀ କରିଦେଇକି ଗଲେ। ଆଉ ମୁଁ ପିଠା ଗଢ଼ିବି। ମୋତେ ଚାହା ମାଗିଲେ, ମୋର ଆଉ ମନ ନାହିଁ, ମୁଁ ଏପଟେ ଗପୁଛି। ବୋଉ କରିଦେଇ ଗଲେ, ଥଣ୍ଡା ହେଇଗଲେ ମୁଁ ମୋର ପିଠା ଗଢ଼ିକି ଦେଇ, ମାନେ ପିଠା ଛାଣିକି ଦେଇଦେଲେ ତ ପୂଜା ହେବ। ଚାଲନ୍ତୁ ଯିବା ସେପଟେ ଦେଖିବା କ'ଣ କରୁଛି ମୋ ପୁଅ, କ'ଣ କରୁଛି, ଆଉ ନାନୀ ବୋଉ କ'ଣ କରୁଛନ୍ତି ସମସ୍ତେ। ଚାଲନ୍ତୁ ଯିବା।
ଆମ୍ଭେ ତ ନ କରିବା ନାସ୍ତି, ବାଳିକା ଶ୍ରଦ୍ଧା ଯେ କରନ୍ତି। ଶୁଣି ରୁକ୍ମିଣୀ ହେଲେ ତୋଷ, ଆଶ୍ରମେ ହୋଇବା ଯୁବା ନାରୀ। ବସିଲେ ମଙ୍ଗଳା ସୁମରି। ଜୟ ଗୋ ଜୟ ଗୋ ମଙ୍ଗଳା, ଉଦ୍ଧାରୁ ବୁଡ଼ିବାର ଭେଳା। ଜୟ ତୁ ମଙ୍ଗଳା ଉତ୍ତମ, ଆରତ ଭଞ୍ଜନୀ ତୋ ନାମ। ସଙ୍କଟ ତାରିଣୀ ମଙ୍ଗଳା, ହୃଦେ ମନ୍ଦ ସର୍ବନାରୀ। ବାଞ୍ଛା ସମସ୍ତ ହୃଦେ କରି। ଏଥି ଉତାରୁ ଶୁକ୍ରାବତୀ ଶାଶୁଙ୍କୁ ବଚନ ବୋଲନ୍ତି। ବହୁ ଯେ ମନ୍ତ ବ୍ୟବସ୍ଥା।
ହେଇ, ମୁଣ୍ଡିଆ ମାରିଦେ ଲାଇନ୍।
ବୋଲନ୍ତି ଅଧର କମ୍ପାଇ।
କମ୍ପାଇ।
ସଙ୍ଗତେ ତ ପୋଇ ନାହିଁ, ତୁମେଙ୍କ ଆସିଲ କିମ୍ପାଇ?
ଏଇ ଧୀରି ପରି।
ବୋଉ ଧରିଛନ୍ତି, ବୋଉ ଉପରକୁ ଉଠିଯିବ।
ଅନେଇଲୁ ହେଇଠି ହେଇବା, ସେଇଠି ପୋତି ଦେଇଥାନ୍ତୁ, ସେ ପକାନ୍ତେ। ତୁ ଏମିତି ଧରିଛୁ, ଉପରକୁ ପଳେଇ ଆସିବ ନିଆଁ ନା।
ଆଉ ଏ ବୋଉ ଆଗ ପଟୁଆ ଅଛନ୍ତି ଭାଉଜ, ଆଗ ପଟୁଆ କଣ ପକଉଛ? ଏଇ।
ଆରେ ସିପୁନା, ଆରେ ସିପୁନା, ଆରେ ପରି, ଆରେ ପରି, ଆରେ ଉପରକୁ।
ନା ଉଦା କାଇଁ ଉଦା? ଆରେ ଏଠି ବସେ। ବତା ବନ୍ଦାଇଲା ଛୁରୀରେ ତ ପୋଇ ବାଳି କାଟିଲା ନାକର ଦଉଡ଼ି। ନାକଇ ହୋଇ ପଳାଇଲା, ତାକ ଛେଳାରେ ପଳାଇଲା। କହନ୍ତି ସମସ୍ତେ ଶୁଣିଲେ, ବହୁତ ଜନ ମେଳ ହେଲେ। ଦୂରରୁ ଶୁଭିଲା ଶବଦ, ସକଳ ହୋଇଲେ ନିର୍ବୋଧ। ବୁଦ୍ଧି ବିବେକୀ ଜନମାନେ ବିଚାର କଲେ ମନେ ମନେ। ବୋଇଲେ ସ୍ୱର୍ଗ ଅପସରି ମର୍ତ୍ତ୍ୟେ ଜନ୍ମିଲା ଦେହ ଧରି। ଭୋଗ ସରନ୍ତେ ସେହୁ ଗଲା, ସ୍ୱର୍ଗରେ ଯାଇ ନ ବସିଲା। ଶୁଣି ତନୟ ସାଧୁ ସୁତ ବୋଇଲେ କଥା ଉଚିତ। ଯେବେ ସେ ଦେବତା ହୋଇ ସରବେ ଗଲେ, ଆନନ୍ଦ ମନରେ ଫୁଲ ତୋଳିଲେ।
ଆଗରେ ପଛରେ ନା ଧର, ଆଗରେ ଧରିବୁନି।
ସାରି ମଲେ ମଙ୍ଗଳା।
ଆଗରେ ଧରିବୁନି।
ନାଇଁ, ଗୋଟେ ଚମ୍ପା ହେଲାନି।
ହଁ ବା, ଆମ ଆଗରେ ଧରିଲା।
ଏ ବୋଉ, ଚମ୍ପା ହେଲାନି। ମା ବଢିଆ ନାଁ ବାଛିକି ଦେଇଥିଲେ ଝିଅ ମାନଙ୍କର।
ବାପା ଡାକନ୍ତି ମା ଗେଲ ନା, ଆମ ଶ୍ୱଶୁର ଡାକନ୍ତି ମା ଗେଲ।
ଯାହା ହଉ, କି ଭଲ ପାଇବା।
ମଙ୍ଗଳାଙ୍କ ପାଶେ ବସିଲା ବାଳି, ମନ ବାଞ୍ଛା ନିବେଦନ ଯେ କରି। ଆପରି ବସିଲେ କୁଳ ଗହଣ, ପାଞ୍ଚ ପାଳି ଓଷା ହୋଇଲା ପୂର୍ଣ୍ଣ। ଯେ ଯାହା ମନରେ ଧ୍ୟାଇ ବସିଲେ, ଚଳିଲେ ଯେ ମଙ୍ଗଳା ମାତାଙ୍କ ପାଦ ପଦ୍ମରେ ଗୋପୀନାଥ ଚିତ୍ତ ରହୁ ନିଶ୍ଚୟ।
ସଇଲା ଫୁଲ ଗୀତ, ଫୁଲ ତୋଳା ଗୀତ ନା?
ଚାରିଟା ପୁଅରେ ଝିଅ ହେଲା ତ ସେ ଯୋଉ
ମୋ ମାଇଁ ତ କହନ୍ତି, କହିବେ ଖୁଦୁରୁକୁଣୀରେ ତୋ ପାଇଁ ଖୁଦ ଖାଉଥିଲା, ତମେ କଣ ଅରୁଆ ଖାଉଛ?
ଖୁଦ ଖାଉଥିଲା ସିଏ, ତୋ ପାଇଁ ଖୁଦ ଖାଉଥିଲା।
ଆମ ଆଡେ କଣ ଭୋଗ ହଉଛି?
ଏ ଉଷୁନା ଖାଅ।
ଅରୁଆ ଚାଉଳ, କଞ୍ଚା କ୍ଷୀର। ପାଞ୍ଚ ପାଳି ଦିନ ଆଜି କଞ୍ଚା ଚୁଡ଼ା ଗଇଁଠା। ଚୁଡ଼ା ଖାଇ ଗଇଁଠା ଖାଇ ଗଇଁଠା ଖାଇ ହାତ ଧୋଇ ଧୋଇ ପାଣିକି ଯିବେ।
ଭେରାଇଟି, ଭେରାଇଟି। ଯା।
ତମେ ସବୁ ଡାକି ଦେଇ ପଳେଇ
ସେ ଦିଟା ବେଳକୁ ଯାଇଥାନ୍ତେ ହେରି, ଯାଇପାରିଲେନି।
ଯାଇପାରିଲେନି, ବର୍ଷା ହେଲା, ଆସିପାରିଲେନି। ଆଇଲା ବେଳକୁ ତ ଡେରି ହେଲା, ଆଉ କାଲିକି ଯିବେ ଆଉ।
କାଲି ଯିବ ପୁଣି ଗାଁକୁ କାଲି।
କାଲି ବିଦାୟ ରଜନୀ ପଳେଇବେ। ଓ।
ହଁ। ରୋଷେଇ କରୁ। ଏ ସେପଟେ ସମସ୍ତେ ଦିଅଁ ପୂଜାରେ ବ୍ୟସ୍ତ ଅଛନ୍ତି, ତୁ ଏଠି ଆସିକି ରୋଷେଇ କରୁଛୁ? ହାଁ, ଏ କ'ଣ ଆଳୁ ଭଜା ହେଉଛି? ଗୋଟେ ଆଳୁ। ଏଇଟା ମୋ ପୁଅର ଲୁହା ଖଡ଼ିକା, ଏଇଟା ତା ଘୋଡ଼ଣୀ, ଆଉ ତାର ଏଇଠି ଆଳୁ ଭଜା ହେଉଛି। ଯା ଦେଖିବୁ ଗଲୁ ନନାରେ ପରେ କ'ଣ କରୁଛନ୍ତି ଅଗଣାରେ, ଯା।